ତ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ତ ଗୋଟେ ଜିନିଷ କହିବେ, ଯେତେବେଳେ ଆଗ କାଳରେ ଦେଖିବାକୁ ମିଳୁଥିଲା ପୁରୁଣା କାଳର ସ୍ମୃତି, ଏକ ଅଭୁଲା ସ୍ମୃତି, ଯେତେବେଳେ ଶଗଡ଼ ଯାଉଥିଲା ଠକ୍ ଠକ୍ ଏଇ ଦାଣ୍ଡରେ ଏବଂ ସୁନୁ ଗାଡି ଚଲେଇ ଲୋକମାନେ ଯାଉଥିଲେ, ସତରେ ସେତେବେଳେ ଦୁନିଆରେ ସେ ତାଙ୍କ ରାଇଜରେ ସେ ବହୁତ ଖୁସିରେ ଥିଲେ। କିନ୍ତୁ ଏବେକା ଦୁନିଆରେ ଯଦି ଦେଖିବା, ତାହେଲେ ଗାଡି ମଟର 2 ଚକିଆ ପାଖରୁ ଆରମ୍ଭ କରି 10 ଚକିଆ, 20 ଚକିଆ ପର୍ଯ୍ୟନ୍ତ ଖାଲି ପେଁ ପାଁ କୁଁ କାଁ ଶବ୍ଦ, ପ୍ରଦୂଷଣ, ପ୍ରତ୍ୟେକ ଦିନ ଦୁର୍ଘଟଣାର ଶିକାର। ମାନେ କେବେକା ଯୁଗ ଆପଣଙ୍କୁ ଭଲ ଲାଗୁଥିଲା? ମାନେ ସେ ପୁରୁଣା ଦିନର ଦିନ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିଲା ନା ଏବେକା ଯୁଗ ଭଲ ଲାଗୁଛି?
ଆଜିର ଏ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ପ୍ରଥମେ ଧନ୍ୟବାଦ ଦେବି। ଯାହା ହଉ, ଗୋଟେ ପୁରାତନ କଥାକୁ ନେଇକରି ଏ ଆଗନ୍ତୁକ ଏ ଜୀବନ ଭିତରେ, ଶୈଳୀ ଭିତରେ ଯେଉଁ ବଦଳୁଛି, ପାଣିପାଗ ବଦଳୁଛି, ମାନେ ପ୍ରତ୍ୟେକ ରୀତିନୀତି ବଦଳୁଛି, ଗାଡ଼ି ଘୋଡ଼ା ସମସ୍ତେ ବଦଳୁଛି। ସେ ବଦଳିବା ଭିତରେ ସମସ୍ତେ ବଦଳିଛନ୍ତି, କିନ୍ତୁ ହେଲେ ସେଇ ଯେଉଁ ପୁରାତନ ଯୁଗରେ ଯେଉଁ ଶଗଡ଼ ଗାଡ଼ିର ଯେଉଁ ମାଧୁର୍ଯ୍ୟତା ଥିଲା, ଟାଣୁତା ଥିଲା, ଆଉ ତା ଦେହରେ ମାଧୁର୍ଯ୍ୟତା ଥିଲା, ମଧୁରତା ଥିଲା, ଆଉ ଏ ଯୁଗରେ ଏ ପତ୍ର ମାନେ ପୁରାତନ ଯୁଗ ଠାରୁ ଏ ନୂତନ ଯୁଗରେ ସମସ୍ତଙ୍କ ପାଖରେ ସମୟର ଅଭାବରେ ସମସ୍ତେ ଗତିଶୀଳ ହେଇଛନ୍ତି, କିନ୍ତୁ ଆନନ୍ଦ ନାହିଁ, ଶାନ୍ତି ନାହିଁ, ଉନ୍ମାଦନା ବି ନାହିଁ।
ଲାଗୁଛି?
ଏଇ ଦିନଟା ପୁରୁଣା ଦିନକୁ ଛାଡ଼ିକି ଏଇ ଦିନଟା ବହୁତ ସୁନ୍ଦର।
ଏଇ ସୁନଟା ଭଲ ଲାଗୁଛି, ଗାଡି ମଟର ଟିକେ ବେଶୀ ଭଲ ଲାଗୁଛି। କିନ୍ତୁ ପୁରୁଣା ଦିନ ସବୁ ଗଲା ହିଁ, ବିତି ଗଲାଣି। ଶଗଡ଼ ଗାଡି, ସାଇକେଲ ସେ ଆଉ ମନ ନାହିଁ, ମନେ ପଡୁନି ଆଉ।
ନାଇଁ, ମନେ ପଡୁନି।
ଆଉ ଯଦି ଦେଖିବା ଗୋଟେ କଥା, ଆଗ କାଳରେ ଲୋକମାନେ ଯେତେବେଳେ ବାସି ପଖାଳ, ଆଳୁ ଚକଟା, ବଢି ଚୁରା ଏ ସବୁକୁ ଲୋକ ଭୁଲି ପାରୁନଥିଲେ। ଏସବୁକୁ ଦେଖିଲା ମନ କେବେ ଫେରୁନଥିଲା। କିନ୍ତୁ ଏବେକା ଯୁଗର ଲୋକମାନେ ସେ ପଖାଳକୁ ଦେଖିକି ମୁହଁ ଫେରଉଛନ୍ତି। ଏବେ ଖାଲି ଚିକେନ, ମଟନ, ମାଛ, ମାଂସ, ତେଲ ମସଲା ଏଇ ସବୁ ଖାଦ୍ୟକୁ ଖାଉଛନ୍ତି। ମାନେ କଣ ସେ ପଖାଳର ବାସ୍ନା ଆଉ ନାହିଁ ନା ସେ ପଖାଳ ଲୋକଙ୍କୁ ଆଉ ରୁଚୁନି?
ରୁଚୁନି।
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 କଣ ଘଟଣା କଣ, କାହିଁକି ଭଲ ଲାଗୁନି?
ଆଧୁନିକ ଯୁଗ, ଆଧୁନିକର ଆଧୁନିକ ଖାଦ୍ୟ ଆଉ ନୂତନ ଖାଦ୍ୟ।
ଆଧୁନିକ ଯୁଗ ଅନୁସାରେ ପିଲାମାନେ ମଧ୍ୟ ପରିବର୍ତ୍ତନ ହଉଛନ୍ତି।
ପରିବର୍ତ୍ତନ ହଉଛନ୍ତି।
ଏଥିପାଇଁ ଦାୟୀ କ'ଣ? ବହୁ ଜନସଂଖ୍ୟା ବଳ ହେବାରୁ ଖାଦ୍ୟର ପରିମାଣ ଦ୍ୱାରା ବିଭିନ୍ନ ପ୍ରକାର ଡୁପ୍ଲିକେଟ୍ ଖାଦ୍ୟ ଆସୁଛି ମାର୍କେଟକୁ, ଯେଉଁଟାକି ସେମାନେ ଖାଉଛନ୍ତି। ତା ଦ୍ୱାରା ସମସ୍ତ ବିଭିନ୍ନ ପ୍ରକାର ରୋଗ ଗ୍ରାସ କରୁଛି। କିନ୍ତୁ କଦଳୀ, ଭଣ୍ଡା, ମଞ୍ଜା, ପୁରାତନ ଖାଦ୍ୟ ଯେଉଁ ଥିଲା, ସେ ଖାଦ୍ୟରେ ପ୍ରତ୍ୟେକ ପ୍ରୋଟିନ୍, ଭିଟାମିନ୍ ଥିଲା ଏବଂ ତାକୁ ଖାଇ ବହୁତ ଦିନ ବଞ୍ଚୁଥିଲେ। କିନ୍ତୁ ଏଥିରେ ଯେଉଁ ପୁରାତନ ଯୁଗ ଅପେକ୍ଷା ଏଇ ଯେଉଁ ନୂତନ ଯୁଗରେ ଯେଉଁ ଖାଦ୍ୟ ଅଛି, ଏ ଯେଉଁ ଆମର ନୂତନ ଖାଦ୍ୟରେ ବିଭିନ୍ନ ମାନେ ରସାଯୁକ୍ତ ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ, ଯାହାଦ୍ୱାରା ଗ୍ୟାସ୍, ବିଭିନ୍ନ ପ୍ରକାର ଏସିଡ଼ିଟି ତିଆରି କରୁଛି ମଣିଷକୁ ତଳ।